ପ୍ରଥମ ସୁପର ସ୍ପେଶିଆଲିଟି ହସ୍ପିଟାଲ କଳିଙ୍ଗ ଚିକିତ୍ସା ହସ୍ପିଟାଲର ଶୁଭ ଉଦ୍ଘାଟନ ହୋଇଯାଇଛି। କେନ୍ଦ୍ରାପଡ଼ା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ତଥା ରାଜ୍ୟର ଜଣେ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଭାସ୍କର ଚନ୍ଦ୍ର ନାୟକଙ୍କ ବଳିଷ୍ଠ ଉଦ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଏପରି ଏକ ହସ୍ପିଟାଲ ନିର୍ମାଣ କରାଯାଇଛି। ଏହି ନୂତନ ହସ୍ପିଟାଲ ଉଦ୍ଘାଟନ ଉତ୍ସବରେ ହସ୍ପିଟାଲର ପ୍ରତିଷ୍ଠାତା ଡକ୍ଟର ଭାସ୍କର ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ପ୍ରଭାସ ଆଚାର୍ଯ୍ୟ, ଜାତୀୟ ସମ୍ପାଦକ, ଲୋକସେବକ ମଣ୍ଡଳ ଏବଂ ତାଙ୍କ ସହିତ ବୈଜ୍ଞାନିକ ତଥା ପ୍ରତିଷ୍ଠାତା ୟୁଏସ୍ ଲ୍ୟାବ୍ ୟୁଏସ୍ଏ ତଥା ଅଧ୍ୟକ୍ଷ, କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱର ସୀତକଣ୍ଠ ଦାସ ଆନୁଷ୍ଠାନିକ ଭାବେ ରିବନ କାଟି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ାର ବିଧାୟକ ଗଣେଶ୍ୱର ବେହେରା, ପ୍ରଫେସର ଡକ୍ଟର ଏନ୍ କେ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ, SCB Medical College and DMET Odisha, Professor Doctor S K Mohapatra, ପୂର୍ବତନ ମୁଖ୍ୟ ବିଭାଗୀୟ ଅଧିକାରୀ, ଅବଷ୍ଟେଟ୍ରିକ୍ସ ଓ ଗାଇନୋକୋଲୋଜି, SCB Medical College Cuttack, Doctor Biswaprakash Kanungo, Professor Doctor S N Parida, Doctor Saratchandra Nayak, ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଚିତ୍ତରଞ୍ଜନ ନାୟକ, ମୁଖ୍ୟ ବକ୍ତା ହୃଷିକେଶ ରଥ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ମଞ୍ଚାସୀନ ଅତିଥି ଭାବରେ ଉପସ୍ଥିତ ଥିଲେ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଖୁସିର ଦିନ। ଆପଣମାନେ ଜାଣନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଏଇଭଳି ଏକ ଅତ୍ୟାଧୁନିକ ହସ୍ପିଟାଲ ଆଗରୁ ନଥିଲା, ଯେଉଁଥିରେ ଆଇସିୟୁ, ଡାୟାଲିସିସ୍, ପେଡ଼ିଆଟ୍ରିକ୍ ଆଇସିୟୁ, ଛୋଟ ପିଲାଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା ନଥିଲା ଏବଂ ଜନ୍ମ ଛୁଆ ଯେଉଁ ନବଜାତ ଶିଶୁମାନେ ଯେଉଁ ଜନ୍ମ ହେଉଛନ୍ତି, ଯେଉଁମାନେ ଗୁରୁତର ହେଉଛନ୍ତି, ସେମାନଙ୍କ ଚିକିତ୍ସା ପାଇଁ ଯେଉଁ ନିଓନେଟାଲ ଆଇସିୟୁର ଆମର କଟକ ଭୁବନେଶ୍ୱରରେ ଥିଲା। ବର୍ତ୍ତମାନ ଏ ହସ୍ପିଟାଲରେ ପ୍ରଥମ ଥର ପାଇଁ ଆମେ ନିଓନେଟାଲ ଆଇସିୟୁର ମଧ୍ୟ ପ୍ରାବଧାନ କରିଛୁ। ଏବଂ ଏଠି ଯେଉଁ ରୋଗୀ ଗୁରୁତର ହେଲେ ଯେଉଁ 60 ମିନିଟ୍ ଯେଉଁ ଅଛି, ତା'ର ଗୋଟେ କ୍ରିଟିକାଲ ପିରିୟଡ଼, ଗୋଲ୍ଡେନ୍ ପିରିୟଡ଼ କହୁଛୁ, ସେ ପିରିୟଡ଼ ଭିତରେ ଚିକିତ୍ସା ପାଇପାରିବ। କାରଣ ଆମେ ଜାଣିଛୁ, ଡାକ୍ତର ହିସାବରେ ମୁଁ ଜାଣିଛି, ଯଦି ଗୋଟେ ରୋଗୀ RTA, road traffic accident ମାଧ୍ୟମରେ ହେଉ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ରେ ହେଉ, ତାକୁ ଯଦି ଆମେ 60 ମିନିଟ୍ ଭିତରେ ତା'ର ଆଶୁ ଚିକିତ୍ସାର ପ୍ରାବଧାନ କରିପାରିବା, ନିଶ୍ଚିତ ରୂପେ ତା କ୍ଷେତ୍ରରେ ତା'ର ବଞ୍ଚିବାର ସମ୍ଭାବନା 80% ହେଇଥାଏ। କିନ୍ତୁ ସେଇ ରୋଗୀକି ଆପଣ ଯଦି କଟକ ଭୁବନେଶ୍ୱର ଯିବେ ଆଉ ସବୁଠୁ ବଡ଼ ହସ୍ପିଟାଲରେ ବହୁତ ପ୍ରକାର ଟ୍ରିଟମେଣ୍ଟ ଥିବା ଫାସିଲିଟି ଦେବେ, ସମୟ ଭିତରେ ଯଦି ଚିକିତ୍ସାର ଆରମ୍ଭ ନ କରିପାରିବେ, ତାହେଲେ ସେଇ କ୍ଷେତ୍ରରେ ତା'ର ବଞ୍ଚିବାର ସମ୍ଭାବନା 80ରୁ 40%କୁ କମିଯାଏ। ତେଣୁ ଏଇଟା ହେଉଛି ଗୋଟେ କ୍ରିଟିକାଲ ଥିଙ୍କିଂ। ଏବଂ ଯେଉଁ ରୋଗୀମାନେ ଆମର କେନ୍ଦ୍ରାପଡ଼ା ଦୂରାନ୍ତ ଅଞ୍ଚଳରେ ରହୁଛନ୍ତି, ମାର୍ଶାଘାଇ ହେଉ କିମ୍ବା ମହାକାଳପଡ଼ା ହେଉ କିମ୍ବା ଏଇ ଯେଉଁ ରାଜନଗର, ଆଳି, ରାଜକନିକା ଅଞ୍ଚଳର ଲୋକଟିଏ ଯଦି ଦୁର୍ଘଟଣା ଜନିତ ହୋଇ ଗୁରୁତର ହୁଏ ଏବଂ ତାକୁ ଯଦି ଆଶୁ ଚିକିତ୍ସାର ଆବଶ୍ୟକ ହୁଏ, ଆଇସିୟୁର ସୁବିଧା ଆମ କେନ୍ଦ୍ରାପଡ଼ାରେ ନଥିଲା। ଏ ହସ୍ପିଟାଲକୁ ଆସିଲେ ସାଙ୍ଗେ ସାଙ୍ଗେ ୱିଦିନ୍ ୱାନ୍ ଆୱାର, ସେ ଯେଉଁ ଗୋଲ୍ଡେନ୍ ଟାଇମ୍ ଭିତରେ ଆମେ ତା ଚିକିତ୍ସାର ପ୍ରାବଧାନ କରିପାରିବୁ। ଏବଂ ଆଉ ଗୋଟିଏ କଥା କହୁଛି, ଏଠି ଆମେ 24 ଘଣ୍ଟା 24x7 ଡାକ୍ତର ରହିବେ ଏବଂ କ୍ରିଟିକାଲ କେୟାର ସ୍ପେଶାଲିଷ୍ଟ ଆମେ ବାହାରୁ ହାୟର କରିବା ପାଇଁ ଚାହୁଁଛୁ, ଯେଉଁଠି ଯେ ପେସେଣ୍ଟଟି ଆସିଲେ ବିନା ଡାକ୍ତରରେ ଯେମିତି ହସ୍ପିଟାଲରେ ନ ରହେ ଏବଂ ସବୁବେଳେ ଡାକ୍ତରର ଯେମିତି ଉପସ୍ଥିତି ରହିବ, ସେଥି ମଧ୍ୟ ପ୍ରାଧାନ୍ୟ ଦିଆହେଇଛି। ଦ୍ୱିତୀୟ କଥାଟି ହେଉଛି, ସବୁଠୁ ବଡ଼ କଥା ହେଉଛି, ଆମ ପାଖରେ ଯେଉଁ ଓଟି ଅଛି, ଅପରେସନ୍ ଥିଏଟର ଅଛି, ସେଗୁଡ଼ା ଆଡ଼ଭାନ୍ସ ଅପରେସନ୍ ଥିଏଟର, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ହସ୍ପିଟାଲରେ ନାହିଁ। ସେଥିରେ 4K laparoscopy unit, ଯେଉଁଥିରେ ଆପଣଙ୍କର ଜଟିଳ ସର୍ଜରୀ କରିପାରିବେ, ଯେଉଁଟା ଆମେ କଟକ ଭୁବନେଶ୍ୱର ଆଗରୁ ଯାଉଥିଲେ, ଏଠି ମଧ୍ୟ କରିପାରିବେ। ଏବଂ ଏହା ପାଇଁ ଯେଉଁ ଆବଶ୍ୟକ ବିଶେଷଜ୍ଞମାନେ, ତାଙ୍କ ସହିତ ମୁଁ ମଧ୍ୟ କଥାବାର୍ତ୍ତା ହେଇଛି। ସେମାନେ କଟକ ଭୁବନେଶ୍ୱରରୁ ଆସି ଏଠି ଆମର ସେ ସର୍ଜରୀ କରିପାରିବେ ଏବଂ ସେଇ ଡିଫିକଲ୍ଟ ସର୍ଜରୀ ବି ଆମ କଟକ ଭୁବନେଶ୍ୱର ଆଗକୁ ଯିବାକୁ ପଡ଼ିବ ନାହିଁ। ଦ୍ୱିତୀୟ କଥା ହେଉଛି, ଆମ ପାଖରେ ଅଛି ଆଡ଼ଭାନ୍ସ ସିଆର୍ମ ମେସିନ୍, ଯେଉଁଥିରେ ଅର୍ଥୋପେଡ଼ିକ୍ସ କେସ୍ ହେଉ କିମ୍ବା ନ୍ୟୁରୋ ସର୍ଜରୀ କେସ୍ ହେଉ, ସେ ବ୍ରେନ୍ ସର୍ଜରୀ ମଧ୍ୟ ଏଠି କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଧୀରେ ଧୀରେ ସେଇଟା ପର୍ଯ୍ୟାୟକ୍ରମେ ହେବ, ସମୟ ଟିକେ ଲାଗିବ। 5-6 ମାସ ଭିତରେ ଆମେ ଫୁଲ୍ ଫ୍ଲେଜେଡ଼ ହସ୍ପିଟାଲଟା ସବୁ ଷ୍ଟାର୍ଟ ହେଇଯିବ। ଏବଂ ଏଇ ଆମ ପାଖରେ ଲାବୋରେଟୋରୀ ମଧ୍ୟ ଅଛି। ଲାବୋରେଟୋରୀ, ଅତ୍ୟାଧୁନିକ laboratory, fully automatic biochemistry lab, fully automatic ଆପଣଙ୍କର ହରମୋନ୍ ଆନାଲାଇଜର ଅଛି ଏବଂ ଫୁଲି ଅଟୋମେଟିକ୍ ଆପଣଙ୍କର ପାଥୋଲୋଜି ୟୁନିଟ୍ ଅଛି, ଯେଉଁ ଫଳରେ ଏଇ ଆଗରୁ ଆମେ ଏଇ ଟେଷ୍ଟ କରିବା ପାଇଁ ଆମେ ଆଗକୁ କଟକ ଭୁବନେଶ୍ୱର ଯାଉଥିଲୁ, କିନ୍ତୁ ବର୍ତ୍ତମାନ ସେ ଜିନିଷ ଏଇଠି ଉପଲବ୍ଧ ହେବ।
ଏହି ଉଦ୍ଘାଟନ ସଭାକୁ ଶ୍ୱେତାକାନ୍ତ ବେହେରା ସଂଯୋଜନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ନିର୍ମାଣ ହୋଇଥିବା ସୁପର ସ୍ପେଶିଆଲିଟି ହସ୍ପିଟାଲ କଳିଙ୍ଗ ଚିକିତ୍ସା ହସ୍ପିଟାଲ ଜିଲ୍ଲାରୁ କଟକ, ଭୁବନେଶ୍ୱର ଯାଉଥିବା ରୋଗୀମାନଙ୍କ ପାଇଁ ଏକ ନୂତନ ସମ୍ଭାବନା ନିଶ୍ଚିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜରୁରୀକାଳୀନ ଚିକିତ୍ସା ଆବଶ୍ୟକ ହେଉଥିବା ରୋଗୀମାନଙ୍କ ପାଇଁ କଳିଙ୍ଗ ହସ୍ପିଟାଲ ଏକ ସୁଯୋଗ ସୃଷ୍ଟି କରିପାରିଛି।
ବିଶ୍ୱପ୍ରକାଶ କାନୁନଗୋ ମହୋଦୟ, ମୁଁ ବିଶେଷ ଭାବରେ ଖୁସି ଯେ ଆମ ଜିଲ୍ଲାରେ ଗୋଟେ ବଡ଼ ବେସରକାରୀ ହସ୍ପିଟାଲ କଳିଙ୍ଗ ଚିକିତ୍ସା ଆଜି ଉଦଘାଟିତ ହେଲା ଏବଂ ଏଥିରେ ବହୁ ବିଶେଷଜ୍ଞମାନେ ଏଥିରେ ନିଯୁକ୍ତି ପାଇବେ ଆଉ ଏଠି ମଧ୍ୟ ବହୁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ମଧ୍ୟ ମିଳିପାରିବ। ତେଣୁ ଏ ଜିଲ୍ଲାର ଗୋଟେ ଆବଶ୍ୟକତା ଥିଲା, ସେ ଆବଶ୍ୟକତା ଆଜି ପୂରଣ ହେଇଛି। ସେଥିପାଇଁ ଡକ୍ଟର ଭାସ୍କର ନାୟକ, ଯିଏ ହେଉଛି ଏହାର ପ୍ରତିଷ୍ଠାତା, ନିଜେ ଜଣେ ପ୍ରତିଷ୍ଠିତ ଚିକିତ୍ସକ, ଶିଶୁ ରୋଗ ବିଶେଷଜ୍ଞ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଯେ ଆମ ଏ ଯେଉଁ କଳିଙ୍ଗ ଚିକିତ୍ସା ନିଶ୍ଚିତ ଭାବରେ ଆମ ଲୋକଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଥିବା ଅଭାବ ପୂରଣ କରିବାରେ ସହାୟକ, ବଡ଼ ସହାୟକ।
କେନ୍ଦ୍ରାପଡ଼ା ସହର ଉପକଣ୍ଠ ଜଣ୍ଟିଲୋଠାରେ ନବନିର୍ମିତ ଏହି କଳିଙ୍ଗ ଚିକିତ୍ସା ହସ୍ପିଟାଲରେ ଭାରତବର୍ଷର ନାମୀଦାମୀ ପ୍ରଫେସର ତଥା ଡକ୍ଟରମାନଙ୍କ ଦ୍ୱାରା ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ହସ୍ପିଟାଲର ପ୍ରତିଷ୍ଠାତା ଡକ୍ଟର ଭାସ୍କର ଚନ୍ଦ୍ର ନାୟକ ପ୍ରତିକ୍ରିୟାରେ କହିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।